Welcome to Math Learn 2.0 YouTube channel. ଆମେ ଆଜି ଅନୁଶୀଳନୀ 5Cର ସମସ୍ତ ପ୍ରଶ୍ନ ଉତ୍ତର ସମାଧାନ କରିବା। 1 ନମ୍ବର ଏଠି ଦେଇଛି ଆମକୁ, ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। 1 ନମ୍ବର ଦେଇଛି 2 to the power minus 2। 2 to the power minus 2କୁ ଆମେ ଲେଖିପାରିବା 1 ବାଇ 2ର ବର୍ଗ। ତାମାନେ 1 ବାଇ 2ର ବର୍ଗ ଆମର ହେଇଯିବ 1 ବାଇ 4। 1 ବାଇ 4 ହେଉଛି ଏକ ପରିମେୟ ସଂଖ୍ୟା। To the power minus 4, ୟାକୁ ଆମେ ଲେଖିବା 1 by 2 to the power 4। ତାହେଲେ 2 to the power 4 ମାନେ ହେଇଯିବ 2ର 4 ଘାତ। 2କୁ ଆମେ 4 ଥର ଗୁଣିବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ଏହିପରି ଆମେ କରିବା। ତାହେଲେ 1 ବାଇ ଆମର ହେଇଯିବ 16 ହେବ। ନେକ୍ସଟ ହେଉଛି ଆମର ଟ୍ରିପଲ୍ I. Triple I ହେଉଛି 3 to the power minus 3 is equal to 1 by 3ର cube ହେଇଯିବ ଆମର 1 ବାଇ 27। ନେକ୍ସଟ ନମ୍ବର ହେଉଛି ଆମର IV number. IV number ଦେଇଛି 3 to the power minus 5, ମାନେ 1 by 3 to the power 5, ମାନେ 3କୁ ଆମେ 5 ଥର ଗୁଣନ କରିବା। 1 by 3 to the power 5 ଇଏ ହେଇଯିବ ଆମର 1 ବାଇ 3ର 5 ଗୁଣା ହେଇଯିବ 243। ନେକ୍ସଟ ଆମେ କରିବା ଭି ନମ୍ବର। ଭି ନମ୍ବର ଆମର ଦେଇଛି 10 to the power minus 4, ତାମାନେ 1 by 10 to the power 4 ହେଇଯିବ। ତ ଏ 10ର 4 ଘାତ ହେଇଯିବ ଆମର କେତେ ହେଇଯିବ ନା 10,000 ହେଇଯିବ। ନେକ୍ସଟ ହେଉଛି VI। VI ହେଉଛି 5 to the power minus 3 is equal to 1 by 5 to the power 5ର 3 ଘାତ, ତାହେଲେ ହେଇଯିବ 1 by 125। Next ଆମେ କରିବା V double I. V double I ଦେଇଛି 20 to the power minus 3, ୟାକୁ ଲେଖିପାରିବା 1 by 20 to the power 3, ତାମାନେ ଏଠି 20ର 3 ଘାତ ହେଇଯିବ 1 by 8000। Next number ଆମର କରିବା ଆମେ V triple I. V triple I ଦେଇଛି ଆମର, ଦେଇଛି 50ର ମାଇନସ୍ 3 ଘାତ, ତାହେଲେ 1 by 50 to the power 3, ତାହେଲେ ହେଇଯିବ 1 by 125 000। Next ଆମର ହେଇଯିବ IX। IX ଦେଇଛି 100 to the power minus 1, ଇଏ ଆମର ହେଇଯିବ 1 by 100, 1 by 100। Next ଆମର ହେଇଯିବ ଏକ୍ସ। ଏକ୍ସ ନମ୍ବର ହେଇଯିବ ଆମର। ନେକ୍ସଟ ଏକ୍ସ ନମ୍ବର ଦେଇଛି 0.1 to the power 5। X number ଦେଇଛି, ତାମାନେ 0.1ର 0.1ର ଘାତ 5 ଘାତ ଦେଇଛି। ୟାକୁ ଯଦି ଆମେ 5 ଥର ଗୁଣନ କରିବା, ତାହେଲେ ଆମେ ପାଇବା 1 by 1 lakh ର ମୂଲ୍ୟ ହେବ। ନେକ୍ସଟ ଆମର ହେଉଛି XI। XI ଆମର ଦେଇଛି ମାଇନସ୍ 1ର ଘାତ ମାଇନସ୍ 1, ତାହେଲେ ହେଇଯିବ 1 ବାଇ ମାଇନସ୍ 1ର ଘାତ 1, ତାହେଲେ ଇଏ ଆମର ହେଇଯିବ କ'ଣ? ମାଇନସ୍ 1 ହିଁ ହେଇଯିବ। ନେକ୍ସଟ ଆମର ହେଉଛି X double I. X double I ଦେଇଛି ମାଇନସ୍ 1ର 27 ଘାତ, ତାହେଲେ ହେଇଯିବ 1 ବାଇ ମାଇନସ୍ 1ର 27। ତ ମାଇନସ୍ 1ର 27 ସେଇ ମାଇନସ୍ 1 ହିଁ ହେବ।
ମାନ ନିର୍ଣ୍ଣୟ କର। ପ୍ରଥମେ ଦେଇଛି 1/3ର -2 ଘାତ। ସୂତ୍ର ଅନୁଯାୟୀ ୟାକୁ ଯଦି ଆମେ 1 ବାଇ 1/3 ର ବର୍ଗ କରିଦେବା, ତାହେଲେ ଆମର ଏଠି ଇଏ ପ୍ଲସ୍ ହେଇଯିବ, ମାଇନସ୍ ଘାତ ଯେଉଁ -2 ଅଛି ଇଏ ପ୍ଲସ୍ ଘାତ ହେଇଯିବ। ତାହେଲେ ଇଏ ହେଇଯିବ କ'ଣ, ଓଲଟି ଗଲେ 3ର ବର୍ଗ ହେଇଯିବ, 3ର ବର୍ଗ କ'ଣ ହେଇଯିବ, 9 ହେଇଯିବ। ନେକ୍ସଟ ଡବଲ I କରିବା। ଡବଲ I ଆମର ଏଠି ଦେଇଛି 2/5ର ଘାତ ହେଉଛି -3। ତାହେଲେ ଆମର ଏଠି କ'ଣ ହେଇଯିବ ନା 5 ବାଇ 1 ବାଇ 2 ବାଇ 5ର ଘାତ 3, ତାହେଲେ ହେଇଯିବ 5/2ର ଘାତ 3। ତାମାନେ 5ର କେତେ 3 ଘାତ, 3 ଘାତ ହେଇଯିବ 125, ଆଉ 2ର 3 ଘାତ ହେଇଯିବ 8। ନେକ୍ସଟ ଆମର ହେଉଛି ଟ୍ରିପଲ୍ I. Triple I ଦେଇଛି 1/10ର ଘାତ -4, ୟାକୁ ଆମେ ଲେଖିପାରିବା 1 ବାଇ 1/10ର ଘାତ +4, ତାହେଲେ ହେଇଯିବ 10ର ଘାତ 4। 10ର ଘାତ 4 ଆମର ହେଇଯିବ 1 10,000 ହେଇଯିବ। ନେକ୍ସଟ ହେଉଛି ଆମର ଆଇଭି। ଆଇଭି ନମ୍ବର ଦେଇଛି 0.2ର ଘାତ 3। 0.2ର ଘାତ 3 ମାନେ ଆମେ ଆକୁ ଯଦି ଗୁଣନ କରିବା, 0.2କୁ 3 ଥର ଗୁଣନ କରିବା, ତାହେଲେ ହେଇଯିବ 0.008 ବା ଇଏ ହେଇଯିବ 101 ବାଇ 125 ମଧ୍ୟ ହେଇପାରିବ। ନେକ୍ସଟ ହେଉଛି ଆମର ଭି ନମ୍ବର। ଭି ନମ୍ବର ଆମର ଦେଇଛି 3/5ର ଘାତ -3। ଆମେ ୟାକୁ ଲେଖିପାରିବା 1 ବାଇ 3 ବାଇ 5ର ଘାତ 3, ତାହେଲେ ଇଏ ଉଲ୍ଟିଯିବ 5/3ର ଘାତ 3। 5ର 3 3 ଘାତ ହେଇଯିବ 125 ବାଇ 3ର 3 ଘାତ ହେଇଯିବ 27। ଭି I next ହେଉଛି ଭି I number. V I number ଦେଇଛି 3/10ର ଘାତ -3, -3 ହେଲେ is equal to 1 by 3 by 10 ର ଘାତ 3, ତାହେଲେ ହେଇଯିବ 10 ବାଇ 3 ର ଘାତ 3। ତାହେଲେ 10 ବାଇ 3 ର ଘାତ ହେଇଯିବ କେତେ, 1000 ବାଇ 3 ର ଘାତ ହେଇଯିବ 27। ନେକ୍ସଟ ନମ୍ବର ଆମର ହେଉଛି V double I number. V double I number ଆମର ଦେଇଛି -1ର ଘାତ -101 ଦେଇଛି, ତାହେଲେ ଏଠି କ'ଣ ହବ, -1ର ଘାତ -101 ଦେଇଛି, ମାନେ ସେଇ -1 ହିଁ ହବ, ଏଠି ଅଯୁଗ୍ମ ଯେହେତୁ ଅଛି। ନେକ୍ସଟ ହେଉଛି V triple I. V triple I ଆମର ଦେଇଛି -1ର ଘାତ 1000, -1ର ଘାତ 1000, ଏଠି ହବ +1 ହବ, କାହିଁକି ନା ଘାତଟା ଅଛି ଯୁଗ୍ମ, ଯୁଗ୍ମ ଥିଲେ ପ୍ଲସ୍ ହବ, ଅଯୁଗ୍ମ ଏଠି ଅଛି ତେଣୁକରି ଏଠି -1 ହେଲା, ଏଠି ସେଥିପାଇଁ -1 ହେଲା। 2 ନମ୍ବର ସରିଛି। ତାପରେ ଆମେ 3 ନମ୍ବର କରିବା। 3 ନମ୍ବର ଦେଇଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ଆମେ ପ୍ରକାଶ କରିବା। 3 ଟୁ the power 6 ମାନେ 3ର 3 ଘାତ ଦେଇଛି, ୟାକୁ ଆମେ ଲେଖିପାରିବା 1/3ର -6 ଘାତ ହେଇଯିବ ସୂତ୍ର ଅନୁସାରେ। ତାହେଲେ 3ର 1/3ର -6 ଘାତ, ୟାକୁ ଆମେ ଲେଖିପାରିବା 1/3ର -6 ଘାତ। ନେକ୍ସଟ ଦେଇଛି 6ର 3 ଘାତ, ତାହେଲେ ଆମେ ୟାକୁ ଲେଖିପାରିବା 1/6ର -3 ଘାତ, ୟାକୁ ଆମେ ଲେଖିପାରିବା 1/6ର ଘାତ 3। ଇଏ ହେଉଛି I number, ଇଏ ହେଉଛି ଡବଲ I number. Next ଆମର ହେଉଛି triple I number. Triple I number ଆମର ପ୍ରଶ୍ନ ଦେଇଛି -200।
-216 ଦେଇଛି। 216କୁ ଆମେ ଲେଖିପାରିବା -6ର ଘାତ 3 ଲେଖିପାରିବା। ତାହେଲେ -6ର ଘାତ 3 ଲେଖିପାରିବା। ତାହେଲେ ଆମେ ୟାକୁ ଲେଖିପାରିବା ପରିମେୟ ସଂଖ୍ୟାରେ 1 ବାଇ 1 ବାଇ ଆମେ ଲେଖିପାରିବା -1/6 ର ଘାତ -3। ନେକ୍ସଟ ହେଉଛି ଆମର triple I number. Triple I number ଦେଇଛି, ଟ୍ରିପଲ୍ I ଶେଷ ହେଇଛି, ଆମେ IV number କରିବା। IV number ଦେଇଛି 625 ଦେଇଛି। 625, 25କୁ ଆମେ ଲେଖିପାରିବା 5ର ଘାତ 4 ହେଉଛି 625। ୟାକୁ ଆମେ ଲେଖିପାରିବା 1 ବାଇ 5ର ଘାତ -4। ୟାକୁ ଆଉ ଆମେ ଲେଖିପାରିବା 1 ବାଇ 5ର -4 ଘାତ। ନେକ୍ସଟ ନମ୍ବର IV ପରେ ହେଉଛି ଭି ନମ୍ବର। ଭି ନମ୍ବର ଦେଇଛି ଆମର 343। 343 ହେଉଛି 7ର ଘାତ 3। ୟାକୁ ଆମେ ଲେଖିପାରିବା 1 ବାଇ 7ର ଘାତ -3। ଏପରି ଆମେ ବି ଲେଖିପାରିବା 1 ବାଇ 7ର ଘାତ -3। ନେକ୍ସଟ ନମ୍ବର VI ଦେଇଛି 1 ବାଇ 512। ତ ୟାକୁ ଆମେ ଲେଖିପାରିବା 1 ବାଇ 8ର ଘାତ 3 ଲେଖିପାରିବା। ତ ଏଇ 8କୁ ଆମେ ଯଦି ଉପରକୁ ନେଇଯିବା, ତାହେଲେ ହେଇଯିବ 8ର ଘାତ -3 ହେଇଯିବ। ତାହେଲେ -3 ହେଇଗଲେ କ'ଣ ହବ ନା ଇଏ ଋଣାତ୍ମକ ସଂଖ୍ୟାରେ ହେଇଯିବ, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପରିଣତ ହେଇଗଲା। ନେକ୍ସଟ ଆମର ଦେଇଛି V double I। V double I ଦେଇଛି 64 by 729। 64 by 729କୁ ଆମେ ଯଦି ଘାତାଙ୍କ ଘାତ ବିଷୟରେ ଲେଖିବା, ତାହେଲେ ହେଇଯିବ ଆମର 3 ବାଇ, ଇଏ ହେଇଯିବ ଆମର 3 ବାଇ 2ର 6 ଘାତ, 3 ବାଇ 2ର ଘାତ 6। ତାମାନେ 3ର 6 ଘାତ 64, 2ର 6 ଘାତ 729। ଏଠି ଆମର 2 ବାଇ 3ର ଘାତ ହେଇଯିବ, 2 ବାଇ 3ର ଘାତ ହେଇଯିବ 6। ତାମାନେ 2ର 6 ଘାତ ହେଇଯିବ ଆମର 64 ଆଉ 3ର 6 ଘାତ ହେଇଯିବ ଆମର 729। ୟାକୁ ଆମେ ଲେଖିପାରିବା 1 ବାଇ 2 ବାଇ 3ର ଘାତ -6, ବା ୟାକୁ ଆମେ ଲେଖିପାରିବା 3 ବାଇ 2ର ଘାତ -6। ଏଠି ଆମର ଶେଷ ହେଇଛି ଅନୁଶୀଳନୀ 5Cର ସମସ୍ତ କ୍ୱେଶ୍ଚିନ୍।